ମୁଁ ହେଉଛି ବିଭୂତି ଭୂଷଣ ପଟ୍ଟନାୟକ, ଜେନେରାଲ ସେକ୍ରେଟାରୀ, ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି।
ସାର୍, କ'ଣ କହିବେ? ଆଜି ତାଳଚେର ଜିଲ୍ଲା ପାଇଁ ଆପଣମାନେ ଦାବି କରୁଛନ୍ତି, ରାଜରାସ୍ତାରେ ବସିଛନ୍ତି ଲୋୟର ପିଏମ୍ଜିରେ, କ'ଣ କହିବେ?
ସାର୍, ଆଜି ରାଜରାସ୍ତାରେ ଆଜି ପ୍ରଥମ ଥର ନୁହେଁ। ଆଜିକି 366 ଦିନ ହେଲାଣି ଆମେ ସବ୍ କଲେକ୍ଟର ଅଫିସ ତାଙ୍କ ସାମ୍ନାରେ ବସିଛୁ। ଆଉ ଏଇ ଡିମାଣ୍ଡଟା ଆଜି ନୁହେଁ, ଏଇଟା 92-93 ମସିହାରୁ ଆମର ଡିମାଣ୍ଡ ଚାଲି ରହିଛି। ଆଉ ତା ଭିତରେ ଆମେ ଦୁଇଥର ତାଳଚେର ବନ୍ଦ କରିଛୁ, ଦୁଇଥର ବିଧାନସଭା ଆସିଛୁ, ଆଜି ହେଲା ତୃତୀୟ ଥର। ଆଜି ସମୟରେ ବିଧାନସଭା ବନ୍ଦ ଅଛି, ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ OSD ତାଙ୍କୁ ଜ୍ଞାପନ ଦେଇକିନି ଆସିଲୁଣି। ତାପରେ ଆମର ଲକ୍ଷ୍ୟ ରହିଛି 5T ସଚିବ ମିଷ୍ଟର ପାଣ୍ଡିଆନ ଆଉ ରେଭିନ୍ୟୁ ମିନିଷ୍ଟର ମିଷ୍ଟର ମାରାଣ୍ଡି, ଏ ଦୁଇ ଜଣଙ୍କୁ ଦେଖା କରିବା ପାଇଁ ବୋଲି। ଆଉ ତାଳଚେରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କାହିଁକି କରାନଯିବ? ଅନ୍ୟ ଜିଲ୍ଲା ଗୁଡ଼ାକ ଯଦି ହେଇପାରୁଛି, ତାଳଚେର କ'ଣ ସବୁବେଳେ ପଛରେ? କିନ୍ତୁ ଦେଖିଲା ବେଳକୁ ସମସ୍ତଙ୍କ ଆଗରେ ଅଛି ତାଳଚେର। ସବୁ ଜିନିଷରେ ଦେଖନ୍ତୁ, ରେଭିନ୍ୟୁ ଜେନେରେସନ୍ ତାଳଚେର ହେଉଛି ସମସ୍ତଙ୍କ ଆଗରେ ଓଡ଼ିଶାର। ହ୍ୱେରାଜ ମୁଁ ଜାଣିବାରେ 30ରୁ 35% ରେଭିନ୍ୟୁ କେବଳ ତାଳଚେର ହିଁ ଜେନେରେଟ୍ ହେଇପାରୁଛି। ସେଇ ଅନୁସାରେ ଆପଣ ଦେଖନ୍ତୁ, କୋଇଲା ଖଣି, ପାଣି, ସବୁ ଜିନିଷ ଆମ ପାଖରେ ଅଛି। ପପୁଲେସନ୍ ହିସାବରେ ଗୋଟେ ଜିଲ୍ଲା ପାଇଁ ବୋଲି 2.5 lakhs required, whereas Talcher sub division କେବଳ 2.4 lakhs। ହ୍ୱେରାଜ ଆମେ ପାଞ୍ଚଟି ବ୍ଲକ ପ୍ରପୋଜାଲ ଦେଇଛୁ, ପାଞ୍ଚଟି ବ୍ଲକ ଗୋଟେ ମ୍ୟୁନିସିପାଲିଟିକି ନେଇକିନି ଆମେ ଜିଲ୍ଲା କରିବା ପାଇଁ କହିଛୁ। ପାଞ୍ଚଟା ବ୍ଲକ ହେଲା ତାଳଚେର ବ୍ଲକ, କଣିହାଁ ବ୍ଲକ, ପାଲଲହଡ଼ା, ପରଜଙ୍ଗ ଆଣ୍ଡ କଙ୍କଡ଼ାହାଡ଼। ପାଞ୍ଚଟା ବ୍ଲକ, ତାର ଟୋଟାଲ ଲୋକ ସଂଖ୍ୟା ମୋର୍ ଦାନ୍ 7.5 lakhs। ତେଣୁ ଲୋକ ସଂଖ୍ୟା ଦୃଷ୍ଟିରୁ ଆମେ ସବୁଠୁ ଆଗରେ, ରେଭିନ୍ୟୁ ଦୃଷ୍ଟିରୁ ଆମେ ସମସ୍ତଙ୍କ ଆଗରେ, ଏରିଆ ଦୃଷ୍ଟିରୁ ଆମେ ସମସ୍ତଙ୍କ ଆଗରେ। ଆମ ପାଖରେ ପାଣି ଅଛି, ବିଜୁଳି ଅଛି, କୋଇଲା ଅଛି, ସବୁ ପ୍ରକାର ସୁବିଧା ଥାଉ ଥାଉ ଆମେ ନିଷ୍ପେଷିତ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମକୁ ଶୀଘ୍ର ଆମ ଦାବିରୁ ବଞ୍ଚିତ କରନ୍ତୁ ନାହିଁ। ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରି ଆମକୁ ଆମର ନ୍ୟାଯ୍ୟ ଦାବି ପ୍ରଦାନ କରନ୍ତୁ।
ଶ୍ରୀ ଚୈତନ୍ୟ ପ୍ରଧାନ, ତାଳଚେର ଜିଲ୍ଲା କ୍ରୀଡ଼ା କମିଟିର ସଭାପତି।
ସାର୍, ଆଜି ରାଜରାସ୍ତାରେ ଯେମିତିକି ସାର୍ କହୁଥିଲେ, ବାରମ୍ବାର ଆସିଲେଣି, ସରକାର ଶୁଣୁନାହାନ୍ତି ଆପଣଙ୍କ କଥା ବା ଜିଲ୍ଲା ଯାହା ଆପଣଙ୍କ ଦାବି ଅଛି, କ'ଣ କହିବେ?
ଏଠି ରାଜ୍ୟ ସରକାର କାଲ ହୋଇଯାଇଛି। ରାଜ୍ୟ ସରକାରର ଇଚ୍ଛା ଶକ୍ତିର ଅଭାବ। କାରଣ ବର୍ତ୍ତମାନର ରାଜ୍ୟ ସରକାର ଯିଏକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ 1992-93ରେ ତାଳଚେର ଯାଇଥିଲେ। ଏଭଳି ଏକ ଜନସଭାରେ ସେ ଘୋଷଣା କରିଥିଲେ, ଯଦି 31ତମ ଜିଲ୍ଲା ହୁଏ ତେବେ ତାଳଚେରକୁ ପ୍ରଥମ ପ୍ରାଥମିକତା ଦିଆଯିବ। ତେଣୁ ବଡ଼ ଦୁଃଖର ବିଷୟ, ତାଙ୍କ ସୁପୁତ୍ର ଏପର୍ଯ୍ୟନ୍ତ ଘୋଷଣା କଲେ ନାହିଁ। ଯଦିଓ ପଦ୍ମପୁରକୁ ଜିଲ୍ଲା ଇଲେକ୍ସନ ପୂର୍ବରୁ ଘୋଷଣା କରିକି କହିଥିଲେ, ମୁଁ ତ ପଦ୍ମପୁରକୁ ଘୋଷଣା କରିବି। ଏବେ ଗତ 2 ଦିନ ହେଲା ସେ ତାଙ୍କର ସରଜମିନି ତଦନ୍ତ କଲେଣି ଯେ ସେ ତାକୁ ଜିଲ୍ଲା କରିବା ପାଇଁ। ତେବେ ତାଳଚେରକୁ ତାଙ୍କ ପିତା ଯେତେବେଳେ ପ୍ରତିଶ୍ରୁତି ଦେଲେ, ତାହା କାହିଁକି ହେଉନାହିଁ? ତେଣୁ ବଡ଼ କ୍ଷୋଭ ଏବଂ ପରିତାପର ବିଷୟ। ତାଳଚେରବାସୀ ଆମେ ମର୍ମାହତ। ତାଳଚେରରେ ସବୁ ପ୍ରକାର ସୁବିଧା ଅଛି। ତାଳଚେରରୁ ରାଜସ୍ୱ ରାଜ୍ୟ ସରକାର ଅଧିକ ମାତ୍ରାରେ ପାଉଛି। ତାଳଚେରରୁ ବିଜୁଳି ମଧ୍ୟ ସାରା ଓଡ଼ିଶାକୁ ଆଲୋକିତ କରୁଛି। ଏଭଳି ସ୍ଥଳେ ତାଳଚେରର ଯେଉଁ ପ୍ରକାର ସାର କାରଖାନା ମଧ୍ୟ ହୋଇଛି, ତାଳଚେରରେ ନାଲକୋ ପ୍ରତିଷ୍ଠାନ ଅଛି, ସବୁ ପ୍ରକାର ପ୍ରତିଷ୍ଠାନ ଥିଲାବେଳେ, ସବୁ ପ୍ରକାର ସୁବିଧା ଯେଉଁ ଯଦି ରାଜ୍ୟ ସରକାର ରାଜସ୍ୱ ପାଉଥିଲା ବେଳେ ତାଳଚେରକୁ ବୈମାତୃକ ଭାବ କାହିଁକି? ମୁଁ ଏଠି ପ୍ରଶ୍ନ କରୁଛି ରାଜ୍ୟ ସରକାରଙ୍କୁ, ଯଦି ସେ ଡିସେମ୍ବର ମାସ ସୁଦ୍ଧା ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ନ କରନ୍ତି, ତେବେ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟ ସରକାର ଏବଂ ଆମର ଲୋକପ୍ରତିନିଧି ଦାୟୀ ରହିବେ। ମୁଁ ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ତାଳଚେର ଏକ ଶିଳ୍ପବହୁଳ ଅଞ୍ଚଳ। ଏଠି ମାନେ କେଉଁ ପ୍ରକାର ଆଜ୍ଞା କହୁଥିଲେ, ଜନସଂଖ୍ୟାରେ କମ୍ ନାହିଁ, ଏଠି ରାଜସ୍ୱ ଦେବାରେ କମ୍ ନାହିଁ। ଜାଗା ବାବଦରେ ଯେଉଁ ପାଲହଡ଼ା ପରଜଙ୍ଗ ତାଳଚେର ଜିଲ୍ଲା ମାନନୀୟ ସରକାର ଆମର ଯେଉଁ ସ୍ଲୋଗାନ, ତାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ନହେଲେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ତାଳଚେରରୁ କୋଇଲା ଖଣ୍ଡେ ମାତ୍ର ଆମେ ବାହାରକୁ ଛାଡ଼ିବୁ ନାହିଁ, ଯଦି ୟାକୁ ଜିଲ୍ଲା ଘୋଷଣା କରାନଯାଏ। ଏବେ ତାଳଚେରକୁ ସାରା ଓଡ଼ିଶାକୁ, ସାରା ଭାରତବର୍ଷକୁ ବିଦ୍ୟୁତ ଯେଉଁ ସଂଯୋଗ ହେଉଛି, ବିଦ୍ୟୁତ ଦ୍ୱାରା ଆଲୋକିତ ହେଉଛି ଭାରତବର୍ଷ, ସେଇଠୁ NTPC Talcher thermal, NTPC TSTTPS ଯୋଗାଉଛି। ତେବେ ଏଭଳି ସ୍ଥଳରେ ସାରା ଭାରତବର୍ଷକୁ ଆଲୋକିତ କଲାବେଳେ ତାଳଚେରକୁ କାହିଁକି ଅନ୍ଧକାର ଭିତରକୁ ଠେଲି ଦିଆହେଉଛି? ତେଣୁ ଆମେ ଏଠି ଦୃଢ଼ ଦାବି ଉପସ୍ଥାପନ କରୁଛୁ। ତାଳଚେରର ସ୍ୱାର୍ଥ ଦୃଷ୍ଟିରୁ ଆମେ।
ଏଠି 366 ଦିନ ତାଳଚେର ଉପଜିଲ୍ଲାପାଳଙ୍କ ଅଫିସରେ ଆମେ ଧାରଣାରେ ବସିଛୁ। ଏଠି ମଧ୍ୟ ତିନି ଥର ଯେତେବେଳେ ଏଠି ଆମର ବିଧାନସଭା ବସୁଛି, ଏଇଟା ତୃତୀୟ ଥର। ଆଜି ମଧ୍ୟ ଆମେ ଯାଇକିନା ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କ ସଚିବ ତାଙ୍କ ଅନୁପସ୍ଥିତ, ତାଙ୍କୁ ଏସବୁକୁ ମାନେ ଦାୟିପତ୍ର ଦେଇଛୁ। ଏବେ ଆମକୁ ବି ସୂଚନା ମିଳିଛି ଯେ ଆମ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଦେବାର କାର୍ଯ୍ୟକ୍ରମ ଅଛି। ସେ ଯେହେତୁ ନାହାନ୍ତି, ତେବେ ତାଙ୍କର ଯେଉଁମାନେ ଅଛନ୍ତି ତାଙ୍କ ଦାୟିତ୍ୱରେ, ସେମାନେ ଆମକୁ କହିଛନ୍ତି ସେ ଆସିଲା ପରେ ଆମକୁ ଆମର ଦାବି ନେବେ ବୋଲି ଆମେ ଆଶା ରଖିଛୁ। ତେବେ ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଯଦି ତାଳଚେରକୁ ସ୍ୱତନ୍ତ୍ର ଡିସେମ୍ବର ମାସ ସୁଦ୍ଧା ଯଦି ନ କରାଯାଏ, ଯେଉଁ ଭୟଙ୍କର ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ।
ମୁଁ ସୌଭାଗ୍ୟନ ଦେବୀ, ତାଳଚେରରୁ ମାଟିର ସନ୍ତାନ, ତାଳଚେର ଓମେନ୍ସ କଲେଜର ରିଟାୟାର୍ଡ ପ୍ରିନ୍ସିପାଲ।
ଆଜ୍ଞା, କ'ଣ କହିବେ? ଆଜି ବରିଷ୍ଠ ବରିଷ୍ଠା ମାନେ ରାଜରାସ୍ତାରେ ବସିଛନ୍ତି, ଜିଲ୍ଲା ପାଇଁ ଦାବି କରୁଛନ୍ତି, କ'ଣ କହିବେ?
ହଁ, ତାଳଚେର ପାଇଁ, ତାଳଚେରକୁ ଜିଲ୍ଲା କରିବା ପାଇଁ ଆମେ ସମସ୍ତେ ଚାହୁଁଛୁ। ତାଳଚେର ହେଉଛି ସବୁଠୁ ସମୃଦ୍ଧିଶାଳୀ। ତାଳଚେରରୁ କୋଟି କୋଟି ରାଜସ୍ୱ ନେଉଛି ସରକାର। ତାଳଚେରରେ କିଛି ଉନ୍ନତି ହେଉନି। ନା ତାଳଚେର ରାସ୍ତାଘାଟ ଉନ୍ନତି ହେଉଛି, ନା ତାଳଚେରର ମେଡ଼ିକାଲ କଲେଜ ଆରମ୍ଭ ହେଉଛି, ନା ତାଳଚେରର ଯେଉଁ ହେଇଛି ଆଗରୁ ଯେଉଁ ତାଳଚେର ମହାବିଦ୍ୟାଳୟ, ତାକୁ ବି ବିଶ୍ୱବିଦ୍ୟାଳୟରେ ପରିଣତ କରିବା ଉଚିତ। କିଛି କାମ ହେଉନାହିଁ ତାଳଚେରର ଉନ୍ନତି। ତେଣୁ ଆମେ ଆଜି ସମସ୍ତେ ଭାଇ ଭଉଣୀ ଆସିଛୁ ତାଳଚେରର ଉନ୍ନତି ପାଇଁ, କେମିତି କିଭଳି ତାଳଚେରକୁ ଜିଲ୍ଲା କରିବା ପାଇଁ। ଆମେ ଦୀର୍ଘ ଦିନ ହେଲା 365 ଦିନ ଧରିକିରି ଆମେ ସଂଗ୍ରାମ ଜାରି ରଖିଛୁ। ଏଥିପାଇଁ ଆମର MLA MP ପାଟି ଖୋଲୁନାହାନ୍ତି। କେବଳ ସୁର ରାଉତରାୟ ଯେ କଂଗ୍ରେସ ବିଧାୟକ, ସିଏ ବିଧାନସଭାରେ ଥରେ କ୍ୱେଶ୍ଚିନ୍ କରିଥିଲେ ଯେ ତାଳଚେରକୁ ଜିଲ୍ଲା କରାଯାଉ। ତେଣୁ ଆମର ଯେହେତୁ ସରକାର ଆମ ପ୍ରତି ଅବହେଳା କରିଛନ୍ତି, ପ୍ରତାରଣା କରିଛନ୍ତି, ଆମେ ଏହାର ପ୍ରତିବାଦ କରିବୁ ଏବଂ ତାଳଚେରରୁ କୋଇଲା ସମ୍ପୂର୍ଣ୍ଣ ବନ୍ଦ କରିଦେବୁ।
ବାପି ମହାନ୍ତି, ସମାଜସେବୀ। ତାଳଚେର ଜିଲ୍ଲା ପାଇଁ ଯେଉଁ ଆମର କମିଟି ରହିଛି, କ୍ରିୟାନ୍ୱୟନ କମିଟି ତରଫରୁ ଦୀର୍ଘ 1 ବର୍ଷ ହେଲାଣି ଆମେ କାର୍ଯ୍ୟାଳୟ ପରିସରରେ ବସିଛୁ। ହେଲା, ଆଜି ତୃତୀୟ ଥର ପାଇଁ ଆମେ ଆସିଛୁ ବିଧାନସଭାକୁ ଧାରଣା ଦେବା ପାଇଁ। ରାଜ୍ୟ ସରକାର ଆମ କଥାକୁ ଟୋଟାଲ କର୍ଣ୍ଣପାତ କରୁନାହାନ୍ତି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଇଏ କରୁଛୁ, ଯଦି ଏ କଥାକୁ ଯଦି ରାଜ୍ୟ ସରକାର ନ ଶୁଣିବେ, ଆଗାମୀ ଦିନରେ ଆମେ ଟୋଟାଲ ତାଳଚେର କୋଇଲା ପରିବହନ ବନ୍ଦ କରିଦେବୁ।
ବହୁତ ବହୁତ।
ତାଳଚେର ଜିଲ୍ଲା ଆମର ଦାବି ସରକାର ତୁମେ ଘୋଷଣା କର। ତାଳଚେର ଜିଲ୍ଲା ଆମର ଦାବି ସରକାର ତୁମେ ଘୋଷଣା କର। ତାଳଚେରବାସୀଙ୍କ ନ୍ୟାଯ୍ୟ ଦାବି ତାଳଚେର ଜିଲ୍ଲା ନବୀନ ବାବୁ ଘୋଷଣା କର। ତାଳଚେରବାସୀଙ୍କ ନ୍ୟାଯ୍ୟ ଦାବି ତାଳଚେର ଜିଲ୍ଲା ନବୀନ ବାବୁ ଶୀଘ୍ର ଘୋଷଣା କର। ତାଳଚେରବାସୀଙ୍କ ନ୍ୟାଯ୍ୟ ଦାବି ତାଳଚେର ଜିଲ୍ଲା ନବୀନ ବାବୁ ଘୋଷଣା କର। ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ। ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ। ଜୟ ମା ହିଙ୍ଗୁଳା କି।